ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳେ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.26 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ସହ ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବଢ଼ୁଛି ନଦୀର ଜଳସ୍ତର। ବର୍ତ୍ତମାନ ଯଦି ବନ୍ୟା ହୁଏ, ତାହେଲେ ବସ୍ତା ଏବଂ ସଦର ବ୍ଲକ ପାଖାପାଖି 10ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି।
ବିପଦ ସଂକେତ ଉପରେ ପ୍ରବାହିତ ଅଛି। ବର୍ତ୍ତମାନ ଏହାର ଡେଞ୍ଜର ଲେଭେଲ ମଧ୍ୟ ଆମେ ଜାଣୁଛୁ ସାର୍, ଚେଞ୍ଜ ହେଇଗଲାଣି। ସେପଟେ କ'ଣ କହିବେ ସାର୍?
ହଁ, ଆକ୍ଚୁଆଲି ଆଗରୁ ଡେଞ୍ଜର ଲେଭେଲଟା 5.5 ଥିଲା, ଏବେ ସେଟା ରିଭାଇଜ୍ ଏଇଟା 6.5 ହେଇସାରିଛି। ତ ବର୍ତ୍ତମାନ ଆମର ୱାର୍ଣ୍ଣିଂ ଲେଭେଲଟା ବର୍ତ୍ତମାନ ଅଛି 6ରେ, ଡେଞ୍ଜର ଲେଭେଲଟା 6.5। ତେଣୁ ଏଇଟା ବହୁତ ଦିନରୁ ଏଇଟା ଚେଷ୍ଟା ଥିଲା, କାହିଁକିନା 5.5 ଡେଞ୍ଜର ଲେଭେଲଟା ହେବା କଥା ନୁହେଁ, କାହିଁକିନା ଆମର ଆକ୍ଚୁଆଲି 6.5 ପରେ ହିଁ ଟିକେ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ଆସେ। ସେଥିପାଇଁ ତାକୁ ଆମର CWC ତାଙ୍କୁ ଏଟାକୁ ରିଭାଇଜ୍ କରିଛନ୍ତି। ଆକର୍ଡ଼ିଂଲି ଆମକୁ ଗଭର୍ଣ୍ଣମେଣ୍ଟକୁ ମେସେଜ୍ ମଧ୍ୟ ଦେଇସାରିଛନ୍ତି ସିଏ।
ସାର୍, ଜଳକା ସ୍ଥିତି କେମିତି ସାର୍ ଦେଖୁଛନ୍ତି?
ନାଇଁ, କିଛି ଅସୁବିଧା ନାହିଁ, ସବୁଆଡ଼େ ଏକଦମ ସେଫ୍ ଅଛି। ଆଉ ଏବେ ବି ରାଇଜିଂ ଟ୍ରେଣ୍ଡ କମିଗଲାଣି, ମାନେ କନଷ୍ଟାଣ୍ଟ ହେଇଗଲାଣି ଅଲରେଡ଼ି, 6.3ରେ କନଷ୍ଟାଣ୍ଟ ହେଇଗଲା। ଯେଉଁ ଟ୍ରେଣ୍ଡଟା ବହୁତ କମ୍ ଥିଲା, ତେଣୁ ଆମେ ଭାବୁଥିଲୁ 6.3, 6.4 ତ ମ୍ୟାକ୍ସିମମ୍ ଯିବ, କିନ୍ତୁ 6.3ରେ ହିଁ କନଷ୍ଟାଣ୍ଟ ହେଇଗଲା।
ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଆହୁରି 2 ଦିନ ମଧ୍ୟ ଲଗାତାର ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ହଁ।
ଯଦି ବର୍ଷା ହୁଏ ତ କ'ଣ?
ନାଇଁ, ଆକ୍ଚୁଆଲି ବର୍ଷା ହେଲେ ଏଇ ଯେଉଁ ଗୋଟେ ଦିନ ଗ୍ୟାପ୍ ହେଇଗଲା, ଯେଉଁ ଆଜି ଯେଉଁ ଖରା ଦେଖୁଛି ପାଗ କି କଅଳିଆ କଅଳିଆ ପାଗ ଅଛି, ଆକ୍ଚୁଆଲି ଯେଉଁ ପାଣିଟା ବର୍ଷା ଗତକାଲି ହେଇଯାଇଛି ସେଇଟା ପାସ୍ କରିଯିବ। ପୁଣି ନେକ୍ସଟ ଆମେ ଅପେକ୍ଷା କରିବା କେତେ ବର୍ଷା ହେଉଛି, ସେଇ ଅନୁସାରେ ଆସିବ ସେ ପାଣିଟା। ତେଣୁ ଆମେ ସବୁବେଳେ ଆଲର୍ଟ ହେଇକି ଅଛୁ। ଯାହାଟା ପାଣି ଆସିବ ତାକୁ ତ ଆମେ ରୋକିପାରିବାନି ନା, ତାକୁ ଆମେ ଆଲାଉ କରିବା, କିନ୍ତୁ ଆମେ ଦେଖିବା ସେଫ୍ କଣ୍ଡିସନ୍ କେମିତି ରହିବା ବୋଲି।
ଯଦି ସାର୍ ଫ୍ଲଡ୍ ଆସେ, ଯେ ନଦୀ ବନ୍ଧ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି, ସେଭଳି କ'ଣ?
ଦୁର୍ବଳ ହେଇ
ନଦୀ ବନ୍ଧ ଦୁର୍ବଳ ଯେଉଁଟା କହୁଛନ୍ତି, ପ୍ରାୟ ଜାଗା ଷ୍ଟ୍ରେଙ୍ଗଥେନ୍ କରାଲେ କିଛି ଜାଗା ଦୁର୍ବଳ ବି ମଧ୍ୟ ଅଛି, କିନ୍ତୁ ସବୁ ତାକୁ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିଛୁ। ଯଦି କିଛି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ତାକୁ ତାର ପ୍ରତିକାର କରିବ।
କିଛି ବନ୍ଧ ଆଦୌ ନାହିଁ, ଯୋଉ ଯଦି କହିବା ନଳଭାର ପାଖରେ ଆଦୌ ବନ୍ଧ।
ନାଇଁ, ବନ୍ଧ ଆପଣଙ୍କର କିଛି ଜାଗା ରଖିବା ବି ପଡ଼ୁଛି ଏବେ ବି ଫ୍ଲଡ୍ ଏସ୍କେପ୍ରେ, ଏସ୍ପେସିଆଲି ଜଳକାରେ ବନ୍ଧ ଆପଣଙ୍କର ଟିକେ ଫ୍ଲଡ୍ ଏସ୍କେପ୍ ରଖିବା ପାଇଁ ହିଁ ପଡ଼ିବ। କାହିଁକି ଯେତିକି ପାଣି ମୟୂରଭଞ୍ଜ ଆସୁଛି ତାକୁ ଯଦି ଆମେ ରେଷ୍ଟ୍ରିକ୍ଟ କରିଦେବା ବନ୍ଧ ଭିତରେ, ତାହେଲେ ଏଇଟା ବହୁତ ପ୍ରୋବ୍ଲେମ୍ କରିବ। ସେଥିପାଇଁ ୟାକୁ ଗୋଟେ ସ୍ୱତନ୍ତ୍ର ଯୋଜନା ମାଧ୍ୟମ ଯଦି ବହୁତ ଓସାରିଆ କରି ବନ୍ଧ ରଖାଯାଏ, ତାହେଲେ ହୁଏତ ତା ପାଇଁ ବହୁତ କିଛି କଥା ଦରକାର। ନହେଲେ ଏବେ ସହସା ଉପରେ କିଛି ଜାଗାରେ ଫ୍ଲଡ୍ ଏସ୍କେପ୍ ରଖିବା ଦ୍ୱାରା ଏଇ ଜିନିଷରେ ଆମେ ଅବସ୍ଥାରେ ଅଛୁ। ତାଠୁ ଯଦି ରଖିଦେଲେ, ରେଷ୍ଟ୍ରିକ୍ଟ କରିଦେଲେ ଅସୁବିଧା ଆମକୁ ଆସିବ।
Thank you sir.
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।